ରାତି 2ଟାରେ ଆଇଲେ ସେଠୁ ନେଇକି ଯିବ, ଇଏ ଏଠି ରହିବ। ଇଏ ହଁ, କେମିତି ଆଜ୍ଞା? ଏମିତି ସଦାବେଳେ ତ ଆଉଥିଲେ, କେମିତି ହେବ ବୋଲି ଆମେ କହିପାରିବୁ ଆଜ୍ଞା? ବୋପା ମୂଲ ଲାଗୁଥିଲା, ଖାଉଥିଲେ, ବୋପାର ହାତଟି ଭାଙ୍ଗି ଯାଇଛି। ଆଉ ତା ମା ତ କୁଆଡ଼େ ଯାଇପାରୁନି, ଫାଇଲେରିଆ ଲୋକ, କୁଆଡ଼େ ଯାଇପାରୁନି। କଥା ପଦକୁ ବାତ ଜ୍ୱର ହେଉଛି, 8-15 ଦିନ ଥରେ ଏମିତି ହେଉଛି, ସେ ପଡ଼ୁଛି ମାସେ ମାସେ। ସିଏ ଆସି ମୋ ଭଣଜା ଆଜ୍ଞା, ତାଙ୍କ ନାଁ ହାଡ଼ୁ ମଲ୍ଲିକ। ସିଏ ଆସିଥିଲେ ମାଛ ବେପାର କରିବାକୁ। ସବୁଦିନ ଏମିତି ପାଳି ଅନୁସାରେ ସବୁଦିନ ଆସନ୍ତି, ଆସି ବେପାର କରିକି ଫେରେ ଗାଁକୁ ପଳାନ୍ତି। ସେଇ ଟାଇମ୍ରେ କାର ବାଡ଼େଇ ଦେଇଛି ଆଉ।
କିଏ କିଏ ଆସିଥିଲେ?
ସେ ମାମୁଁ, ସେ ମୋ ଶଳା ଜଣେ ମାମୁଁ, ତାର କବି ମାମୁଁ ବୋଲି, କବି ମଲ୍ଲିକ, ସେ ଦୁଇ ଜଣ ଯାକ ଆଉଥିଲେ ସାଙ୍ଗ ହେଇକି।
ଆଚ୍ଛା, ଗାଡ଼ି କ'ଣ, କେତେଟା ଗାଡ଼ି କ'ଣ ବାଡ଼େଇଛି, କ'ଣ ଜଣା ପଡ଼ିଲାଣି?
ନାଇଁ, ସେ କଥା ଆମେ କେମିତି କହିପାରିବୁନି।
ବଡ଼ି କୋଉଠୁ ମିଳିଲା?
ବଡ଼ି ତାଙ୍କର ସେଇଠି ଯେଉଁ ପାତ୍ରପଡ଼ାଠି ଗୋଟେ ତା ଗୋଡ଼ କଟା ହେବ ହେଲା। ଇଏ ଆସିଲା ବରମୁଣ୍ଡା ଠେକି ଆଣିକି ପକେଇଥିଲା।
3 କିଲୋମିଟର?
ଘୋଷାରି ଘୋଷାରି ଆଣିକି।
କେତେ ସମୟ ବାଟ ପୁରା ପାଖାପାଖି ଆଣିଛି ଘୋଷାରି?
ତାମାନେ ଯାହାହେଲେ 4 କିଲୋମିଟର ହେବନି? 4 ଆଜ୍ଞା।
ଏମିତିଆ ଦୁର୍ଘଟଣା କେବେ ମାନେ?
ଫାଷ୍ଟ ଟାଇମ୍, ଆମେ କେବେ ଜାଣିନଥିଲୁ ଆଜ୍ଞା। ସେ ସବୁଠୁ ଭଲ ପିଲା, ଗରିବ ପିଲାଟି ହେଲା, ତାକୁ ଶୁଭେନି ଭଲରେ, ଆଉ ନେଲେ ଚଳୁଥିଲା ସେମିତି। ପିଲା ଛୁଆ ଉପରେ ସବୁ ଡିଫରେନ୍ସ ଆଜ୍ଞା। କ'ଣ କରିବ, ଭାତ ବେଳା ଖରାପ ଆଜ୍ଞା, କ'ଣ କରିବ?
ସକାଳେ ସକାଳେ ବର୍ଷା ଜୋରରେ ହେଉଥିଲା।
ଆଜ୍ଞା, ବର୍ଷା ଜୋର।
ଛିଡ଼ା ହେଇଥିଲେ ସେଇ ସମୟରେ?
ଆଜ୍ଞା।
ଜାଣିପାରିଲେନି କି ସେ ବର୍ଷାରେ କି ଛିଡ଼ା ହେଇଛି ପଛ?
ନାଇଁ, ସେ ଆଉଥିଲେ ତ ଆଜ୍ଞା, ଆଉଥିଲେ, ସିଏ ତାଙ୍କର ହେଉଛି ପଛରେ ବାଡ଼େଇ ଦେଲା।
ଘରେ ଛୋଟ ଛୁଆ?
ଆଜ୍ଞା, ଛୋଟ ଛୋଟ ଛୁଆ, ଝିଅ ଦୁଇଟା, ତା ସ୍ତ୍ରୀ ବି ବାଇଆଣୀଟି, ସେ କିଛି ଜାଣିନି। ତା ବୋପା ମା ହେଉଛି, ବୋପା ମୂଲ ଲାଗୁଥିଲା, ଖାଉଥିଲେ, ବୋପାର ହାତଟି ଭାଙ୍ଗି ଯାଇଛି। ଆଉ ତା ମା ତ କୁଆଡ଼େ ଯାଇପାରୁନି, ଫାଇଲେରିଆ ଲୋକ, କୁଆଡ଼େ ଯାଇପାରୁନି। କଥା ପଦକୁ ବାତ ଜ୍ୱର ହେଉଛି, 8-15 ଦିନ ଥରେ ଏମିତି ହେଉଛି, ସେ ପଡ଼ୁଛି ମାସେ ମାସେ।
ମାଛ ବ୍ୟବସାୟୀ ହିଁ କରେ?
ଆଜ୍ଞା।
ସକାଳୁ ସକାଳୁ ଏତେ କୁଆଡ଼େ ଆଉଥିଲେ?
ସିଏ ଆଜ୍ଞା ଏଇଠୁ କ'ଣ କହିଲେ, ଏଠି ମୋ ଶଳା ଯିଏ, ସେ ବାଘମାରି ଶଙ୍ଖଟେ ବିକୁଛନ୍ତି। ସିଏ ଏଠୁ ରାତି 2ଟାରେ ଆଇଲେ ସେଠୁ ନେଇକି ଯିବ, ଇଏ ଏଠି ରହିବ। ଇଏ ହଁ, କେମିତି ଆଜ୍ଞା? ଏମିତି ସଦାବେଳେ ତ ଆଉଥିଲେ, କେମିତି ହେବ ବୋଲି ଆମେ କହିପାରିବୁ ଆଜ୍ଞା? ଏ ଜିନିଷ କହିପାରିବୁନି ସାର୍।
କ'ଣ ନାଁ କହିଲେ ଆପଣଙ୍କର?
ମୋ ନାଁ ଗନ୍ଧର୍ବ ବେହେରା।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.